ବାବୁଶାନ୍ ହେଲେନି ଲଣ୍ଡା, ଉତ୍ତମ ମହାନ୍ତି ଆସିଲେ ସ୍ୱପ୍ନରେ, କାନ୍ଦି କାନ୍ଦି ନୟାନ୍ତ ହୋଇଛନ୍ତି ଅପରାଜିତା। ତେବେ ଦର୍ଶକ ବନ୍ଧୁ, ଆଉ ନାହାନ୍ତି ଉତ୍ତମ ମହାନ୍ତି, ଏକଥା ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ତାଙ୍କର ଅଭିନୟ ସମସ୍ତଙ୍କୁ ବେଶ ଭଲ ଲାଗୁଥିଲା। ଓଡ଼ିଆ ଇଣ୍ଡଷ୍ଟ୍ରି କହିଲେ ଉତ୍ତମ ମହାନ୍ତିଙ୍କୁ ହିଁ ବୁଝାଉଥିଲା। ଓଡ଼ିଆର ସୁପରଷ୍ଟାର କୁହାଯାଏ। ଆଜି ବି ଏଭଳି ଜଣେ ସୁପରଷ୍ଟାରଙ୍କୁ ଆଉ କେବେ ବି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇପାରିବ ନାହିଁ। ତଥାପି ସେ ସବୁବେଳେ ସମସ୍ତଙ୍କ ପାଇଁ ଅମର ହୋଇ ରହିଛନ୍ତି, କାହିଁକି ନା ଏଭଳି ବ୍ୟକ୍ତିତ୍ୱଙ୍କର କେବେ ମୃତ୍ୟୁ ହୋଇ ବି ପ୍ରକୃତରେ ମୃତ୍ୟୁ ହୋଇନଥାଏ। ସମସ୍ତଙ୍କ ହୃଦୟରେ ସେ ମୃତ୍ୟୁ ପରେ ବି ରାଜ କରିଥାନ୍ତି। ତେବେ ଉତ୍ତମ ମହାନ୍ତି ଏକ ଇଣ୍ଟରଭ୍ୟୁରେ କହିଥିଲେ, ଯଦି ସେ କଳାକାରଟିଏ ନ ହୋଇଥାନ୍ତେ ତେବେ ସେ ଚାଷ କରିଥାନ୍ତେ ହୁଏ ଗାଁରେ, କିନ୍ତୁ ସେ ଚାହିଁବେ ଆର ଜନ୍ମରେ ବି ତାଙ୍କୁ କଳାକାର ଭାବରେ ଜନ୍ମ ମିଳୁ। ଅନେକଙ୍କୁ ଦିଗ୍ଦର୍ଶନ ଦେଇ ସେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଣିଛନ୍ତି ଆଉ ତାଙ୍କୁ ଅଭିନୟର ଯାଦୁ ଶିଖାଇଛନ୍ତି। ଅଭିନୟ କିପରି କରିବାକୁ ହୁଏ, ଅଭିନୟକୁ କିପରି କଲେ ଦର୍ଶକଙ୍କ ହୃଦୟରେ ସେମାନେ ରାଜ କରିବେ, ଆଉ ଅଭିନୟ କିପରି କରିବା ଦ୍ୱାରା ତାହା ଆମର ନିଶା ପାଲଟିଯିବ, ଏନେଇ ସେ କଳାକାରଙ୍କୁ ଶିଖାଇଛନ୍ତି। ଆଉ କଳାକାରମାନେ ମଧ୍ୟ ତାକୁ ଶିଖି ନିଜ ଜୀବନରେ ଉପଯୋଗ କରିଛନ୍ତି ଆଉ ବହୁତ ଉନ୍ନତି ମଧ୍ୟ ପ୍ରାପ୍ତ କରିଛନ୍ତି। ତେବେ ଆଜି ସେଭଳି ଏକ ମହାନ ବ୍ୟକ୍ତିତ୍ୱ ଆଉ ଏ ଦୁନିଆରେ ନାହାନ୍ତି। ତେବେ ସମସ୍ତଙ୍କୁ ଅତି ସୁନ୍ଦର ଭାବରେ ଆପଣାର କରିନେଇଥାନ୍ତି, ପରକୁ ବି ଅତି ଶୀଘ୍ର ସେ ନିଜର କରିନେଇଥାନ୍ତି। ଏମିତିକି ତାଙ୍କର ମୃତ୍ୟୁ ସମୟରେ ଜଣେ ଇଣ୍ଟରଭ୍ୟୁରେ ମଧ୍ୟ କହିଥିଲେ ଯେ ଉତ୍ତମ ସାର୍ ମୋ ଦୋକାନକୁ ଆସନ୍ତି ଆଉ ଆସି ନିଜେ ମଧ୍ୟ ବରା ଛାଣନ୍ତି। ସମସ୍ତଙ୍କ ସହିତ ସେ ଖୁବ୍ ସୁନ୍ଦର ଭାବରେ ମିଶିଯାଆନ୍ତି ଆଉ ତାଙ୍କ ମନରେ ଟିକିଏ ହେଲେ ବି ଗର୍ବ ନାହିଁ। ତେବେ ସୁପରଷ୍ଟାର ବୋଲି ସେ କେବେ ବି ନିଜକୁ ଭାବନ୍ତି ନାହିଁ। ଗାଁକୁ ଗଲେ ଆଜି ବି ସେ କୁନିଆ ନାଁରେ ବେଶ ପରିଚିତ, କାହିଁକିନା ତାଙ୍କର ଡାକ ନାମ ହେଉଛି କୁନିଆ। ତେବେ ସମସ୍ତେ ତାଙ୍କୁ କୁନିଆ କୁନିଆ କହି ବହୁତ ଆପଣାର ସହିତ ଘରକୁ ଡାକନ୍ତି ଓ ସମସ୍ତଙ୍କ ଘରେ ମଧ୍ୟ ଯାଇ ସେ ବସା ଉଠା କରି ବେଶ ଖୁସିରେ ଫେରି ଆସନ୍ତି ପୁଣି ଥରେ ନିଜର କର୍ମକ୍ଷେତ୍ରକୁ। ଆଉ ତାଙ୍କର ଏଇ ସବୁ ଗୁଣକୁ ଦର୍ଶକମାନେ ବା ସମସ୍ତ ମଣିଷମାନେ ବହୁତ ଭଲ ପାଆନ୍ତି। କୁହନ୍ତୁ ତ, ଏଭଳି ବ୍ୟକ୍ତିତ୍ୱ ଆଜିର ଦୁନିଆରେ ମିଳିବା ଖୁବ୍ କଷ୍ଟକର କି ନାହିଁ? ତେବେ ତାଙ୍କର ମୃତ୍ୟୁ ପରେ, ଅର୍ଥାତ୍ ବାବୁଶାନ ଯିଏକି ତାଙ୍କ ପୁତ୍ର, ତେବେ ସେ ଲଣ୍ଡା ହୋଇନଥିଲେ। ତେବେ ଏନେଇ ସୋସିଆଲ ମିଡ଼ିଆରେ ଅନେକ କିଛି ଖବର ପ୍ରସାରିତ ହେଉଥିଲା। ତେବେ ନିଜକୁ ଭୂତମାନଙ୍କର ସଭାପତି କହୁଥିବା ଜଣେ ତାନ୍ତ୍ରିକ କହୁଥିଲେ ଯେ ଯଦି ବାବୁଶାନ ମହାନ୍ତି ପୁଅ ହୋଇ ଲଣ୍ଡା ହୋଇନାହାନ୍ତି, ତେବେ ଉତ୍ତମ ମହାନ୍ତିଙ୍କର ଆତ୍ମାକୁ କେବେ ବି ଶାନ୍ତି ମିଳିବ ନାହିଁ ବା ସେ ଭୂତ ହୋଇ ବୁଲିବେ ବୋଲି କହିଥିଲେ ତାନ୍ତ୍ରିକ ଜଣକ। କିନ୍ତୁ କହି ରଖୁଛୁ ଯେ ବାବୁଶାନଙ୍କର ଏକ ଫିଲ୍ମର ସୁଟିଂ ଚାଲିଛି, ଯାହାକି ଫିଲ୍ମ ଅଧା ଅଧି ମଧ୍ୟ ହୋଇସାରିଲାଣି। ଆଉ ଏହି ସମୟରେ ଯଦି ସେ ଲଣ୍ଡା ହୋଇଥାନ୍ତେ, ତେବେ ଫିଲ୍ମରେ ଆଗେଇ ପାରିନଥାନ୍ତେ। ତେଣୁକରି ସବୁ ଦୃଷ୍ଟିରୁ ଦେଖାଯାଇ ବାବୁଶାନଙ୍କର ଅଳ୍ପ କିଛି ଚୁଟି ପକାଯାଇଥିଲା ଏବଂ ଫିଲ୍ମର ସୁଟିଂ ସରୁ ସରୁ ସେ ଲଣ୍ଡା ହେବେ ବୋଲି ସୂଚନା ମିଳିଛି। ତେବେ ଆଶା କରୁଛୁ ସମସ୍ତେ ବେଶ ଭଲରେ ରୁହନ୍ତୁ ଆଉ ଉତ୍ତମ ମହାନ୍ତିଙ୍କ ଆତ୍ମାକୁ ଶାନ୍ତି ମିଳୁ। ଜୟ ଜଗନ୍ନାଥ।